ଦର୍ଶକ ବନ୍ଧୁ, ମନୁଷ୍ୟକୁ ସର୍ବଦା ଏକଥା କୁହାଯାଇଥାଏ କି ଭଲ କର୍ମ କରିବ ତ ସ୍ୱର୍ଗ ପ୍ରାପ୍ତି ହେବ ଏବଂ ଖରାପ କର୍ମ କରିଲେ ନର୍କ ପ୍ରାପ୍ତି ହେବ। କିନ୍ତୁ ପ୍ରତ୍ୟେକ ମଣିଷର ଏହି ଇଚ୍ଛା ରହିଥାଏ କି ତାକୁ ସ୍ୱର୍ଗ ପ୍ରାପ୍ତି ହିଁ ହେଇଥାଉ। ଆଉ ଏମିତିରେ ସମସ୍ତେ ଏହା ଜାଣିବାକୁ ଚାହାନ୍ତି କି ସ୍ୱର୍ଗ କ'ଣ ଅଟେ ଏବଂ ସେଠାରେ ଆତ୍ମା କିଭଳି ଭାବରେ ରହିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଏ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଯମରାଜଙ୍କୁ ମୃତ୍ୟୁର ଦେବତା ବୋଲି କୁହାଯାଇଥାଏ। ମାନ୍ୟତା ଅନୁସାରେ ବ୍ୟକ୍ତିର ମୃତ୍ୟୁ ହେଇଗଲା ପରେ ଯମଦୂତମାନେ ତାର ଆତ୍ମାକୁ ଏ ଧରାପୃଷ୍ଠରୁ ଯମଲୋକକୁ ନେଇଯାଆନ୍ତି। ଆଉ ସେହିଠାରେ ହିଁ ତାର ପାପ ଏବଂ ପୁଣ୍ୟର ହିସାବ ନିକାଶ ସ୍ୱୟଂ ଯମରାଜ କରନ୍ତି। ଆଉ ଏହାର ଆଧାରରେ ହିଁ ଯମରାଜ ସେହି ଆତ୍ମାକୁ ସ୍ୱର୍ଗ କିମ୍ବା ନର୍କର ସ୍ଥାନ ପ୍ରଦାନ କରନ୍ତି। ଏହା ସହିତ ଆପଣମାନଙ୍କୁ କହି ରଖୁଛି କି ସ୍ୱର୍ଗ ସେହି ସ୍ଥାନ ଅଟେ ଯେଉଁଠି ପୁଣ୍ୟ ଆତ୍ମାମାନେ ରହିଥାନ୍ତି। ସେହି ପୁଣ୍ୟାତ୍ମାଙ୍କୁ ସ୍ୱର୍ଗରେ ସୁଖ ଭୋଗ କରିବାକୁ ପଠାଇ ଦିଆଯାଏ। ତାହେଲେ ଆସନ୍ତୁ ଜାଣିବା ସ୍ୱର୍ଗ କିପରି ଅଟେ ଏବଂ ଆତ୍ମାମାନେ ଏଠାରେ କ'ଣ ସବୁ କରନ୍ତି। ସ୍ୱର୍ଗର ସିଢ଼ି ଫୁଲ ଦ୍ୱାରା ସଜାଯାଇଥାଏ। ଆଉ ଏହାକୁ ତ ଯମଦୂତମାନେ ଆତ୍ମାକୁ ଏହି ରାସ୍ତାରେ ସ୍ୱର୍ଗକୁ ନେଇଯାଆନ୍ତି। ସ୍ୱର୍ଗଲୋକର ଦୂତମାନେ ଆସି ଧରାପୃଷ୍ଠରେ ରହୁଥିବା ମନୁଷ୍ୟଙ୍କ ଠାରୁ ପୁରା ଭିନ୍ନ ଅଟନ୍ତି। ଉଡ଼ୁଥିବା ଘୋଡ଼ା ସମସ୍ତଙ୍କ ମନକୁ କିଣିନିଏ। ଏଠାରେ ଥିବା ଅପ୍ସରୀମାନେ ସବୁଠୁ ସୁନ୍ଦରୀ ମହିଳା ଅଟନ୍ତି। ଭାବି ନିଅନ୍ତୁ କି ସ୍ୱର୍ଗଲୋକ ଏକ ସ୍ୱପ୍ନର ଦୁନିଆ ଅଟେ। ଘନ ବାଦଲ ଭିତରେ ତିଆରି କରାଯାଇଥିବା ଏହି ସିଢ଼ି ଆତ୍ମାକୁ ପୃଥିବୀ ଲୋକରୁ ସ୍ୱର୍ଗ ଲୋକକୁ ନେଇଯାଇଥାଏ। ଏହି ସ୍ଥାନରେ ସବୁ ଦୃଶ୍ୟ ଅତ୍ୟନ୍ତ ମନୋରମ ହିଁ ଅଟେ। ଏମିତି ଲାଗେ ଯେପରି ଆତ୍ମାମାନେ ସ୍ୱର୍ଣ୍ଣପୁରୀରେ ବସବାସ କରୁଛନ୍ତି। କହି ରଖୁଛି କି ସ୍ୱର୍ଗ ମଧ୍ୟ ଅନେକ ପ୍ରକାରର ଅଟେ। ଏଠାରେ ରହୁଥିବା ଆତ୍ମାମାନେ ସବୁ କିଛିର ଆନନ୍ଦ ଗ୍ରହଣ କରିଥାନ୍ତି ଏବଂ କୌଣସି ଚିନ୍ତା, କୌଣସି ଦ୍ୱିଧା ବିନା ନିଜର ଜୀବନକୁ ଅତିବାହିତ କରନ୍ତି। ସ୍ୱର୍ଗରେ ଉଚ୍ଚା ଉଚ୍ଚା ପ୍ରାସାଦ, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ, ବିଶ୍ରାମ ଗୃହ, ସୁନ୍ଦର ସୁନ୍ଦର ପାହାଡ଼, ନଦୀ, ଝରଣା ଇତ୍ୟାଦି ରହିଥାଏ। ଅର୍ଥାତ୍ ଏଠିକାର ଲୋକମାନେ ବହୁତ ହି ଲମ୍ବା ଏବଂ ଚଉଡ଼ା ଅଟନ୍ତି। ତାଙ୍କ ଶରୀରରେ ହାଡ଼, ମାଂସ, ରକ୍ତ, ମଳମୂତ୍ର କିଛି ବି ନଥାଏ। ସେମାନଙ୍କୁ ନିଦ୍ରା ବି ଲାଗେ ନାହିଁ, ନା କେବେ ବି ସେମାନଙ୍କର ଯୌବନ ଶେଷ ହୁଏ। ସେମାନେ ସର୍ବଦା ଯୁବକ ଅବସ୍ଥାରେ ହିଁ ରହିଥାନ୍ତି। ଆଉ ସେମାନଙ୍କୁ କୌଣସି ପ୍ରକାରର ରୋଗ ମଧ୍ୟ ହୁଏ ନାହିଁ। ସେମାନଙ୍କୁ ଭୋକ ଶୋଷ କିଛି ବି ଲାଗେ ନାହିଁ। ଆଉ ଯଦି ବି ଲାଗେ, ତାହେଲେ ସେମାନଙ୍କ ସମ୍ମୁଖରେ ନିଜର ମନପସନ୍ଦର ଖାଦ୍ୟ ଆସି ପହଞ୍ଚିଯାଏ। ସେଇଠି ଯଦି ଆମେ କେବଳ ସ୍ୱର୍ଗର ନାମ ନେବା, ତେବେ ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ମନେ ପକାଯାଏ। ଉତ୍ତରାଖଣ୍ଡର ସ୍ୱର୍ଗରୋହିଣୀ ରାସ୍ତାକୁ ଦ୍ୱାପର ଯୁଗର ଅର୍ଥାତ୍ ମହାଭାରତର ବର୍ଣ୍ଣନା କରାଯାଇଥିବା ସ୍ୱର୍ଗର ରାସ୍ତା ବୋଲି ଗ୍ରହଣ କରାଯାଏ, କାରଣ ଏହି ରାସ୍ତାରେ ପାଣ୍ଡବମାନେ ସ୍ୱର୍ଗଲୋକକୁ ଗମନ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି କି ଭଗବାନ କୃଷ୍ଣ କ'ଣ କୁହନ୍ତି। ଦର୍ଶକ ବନ୍ଧୁ, କହି ରଖୁଛି କି ଭଗବାନ କୃଷ୍ଣ ଏ ସମ୍ପର୍କରେ କ'ଣ କହିଛନ୍ତି। ଶ୍ରୀକୃଷ୍ଣଙ୍କ ଅନୁସାରେ ଯେଉଁ ମନୁଷ୍ୟ ଜୀବିତ ଅବସ୍ଥାରେ ଖରାପ କାର୍ଯ୍ୟ କରିଥାଏ, ସେ ନର୍କଗାମୀ ହୁଏ। ଆଉ ଯେଉଁମାନେ ଭଲ କର୍ମ କରିଥାନ୍ତି, ସେମାନେ ସ୍ୱର୍ଗକୁ ଯାଆନ୍ତି। ସ୍ୱର୍ଗ ଯାହାକୁ ଦେବତାମାନଙ୍କର ସ୍ଥାନ ବୋଲି କୁହାଯାଏ। ଯିଏ ଖରାପ କାମ କରନ୍ତି, ତାଙ୍କୁ ନର୍କରେ ଦଣ୍ଡ ପ୍ରଦାନ କରାଯାଇଥାଏ। ଆଉ ଯେଉଁଠି ଭଲ କର୍ମ କରୁଥିବା ବ୍ୟକ୍ତି ସ୍ୱର୍ଗରେ ସମସ୍ତ ପ୍ରକାରର ସୁଖ ସୁବିଧାକୁ ପ୍ରାପ୍ତ କରିଥାଏ। ଶ୍ରୀହରି କୁହନ୍ତି କି ଯେଉଁ ଆତ୍ମାକୁ ସ୍ୱର୍ଗରେ ସ୍ଥାନ ମିଳେ, ତାକୁ ସ୍ୱୟଂ ଯମରାଜ ସ୍ୱର୍ଗକୁ ଛାଡ଼ିବାକୁ ଯାଇଥାନ୍ତି। ଆଉ ସେଠାରେ ଅପ୍ସରୀମାନେ ତାଙ୍କର ଫୁଲରେ ସ୍ୱାଗତ କରନ୍ତି। ଏହାଛଡ଼ା ଯିଏ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତି, ସାରା ଜୀବନ ପରୋପକାର କରିଥାନ୍ତି, ସେମାନଙ୍କର ମୃତ୍ୟୁ ପରେ ନିଃସନ୍ଦେହ ସ୍ୱର୍ଗରେ ହିଁ ସେମାନଙ୍କୁ ସ୍ଥାନ ମିଳିଥାଏ। ସେଇଠି ଯେଉଁ ଲୋକ ସମାଜରେ କୂଅ, ପୋଖରୀ, ମନ୍ଦିର କିମ୍ବା ରାସ୍ତା ଇତ୍ୟାଦିର ନିର୍ମାଣ କରିଥାନ୍ତି, ସେମାନଙ୍କୁ ମଧ୍ୟ ମୃତ୍ୟୁ ପରେ ସ୍ୱର୍ଗରେ ବିଶେଷ ସ୍ଥାନ ପ୍ରଦାନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ଏ ସମ୍ପର୍କରେ କୁହାଯାଇଛି କି ଯେଉଁ ମନୁଷ୍ୟ ସ୍ତ୍ରୀମାନଙ୍କର ସମ୍ମାନ କରିଥାଏ, କନ୍ୟାଙ୍କୁ ବୋଝ ନୁହଁ ବରଂ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମାନିଥାଏ, ଆତ୍ମହତ୍ୟା ଭଳି କୌଣସି ପଦକ୍ଷେପ କରେ ନାହିଁ, ବରଂ ପ୍ରକୃତି ଦ୍ୱାରା ପ୍ରଦାନ କରାଯାଇଥିବା ଜୀବନଚକ୍ରକୁ ପୂରା କରି ମୃତ୍ୟୁକୁ ପ୍ରାପ୍ତ କରିଥାଏ, ତାକୁ ମଧ୍ୟ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି ହୁଏ। ପୁରାଣରେ ଏକଥା ମଧ୍ୟ କୁହାଯାଇଛି କି ଯେଉଁ ଲୋକ ଧର୍ମ ଅନୁସାରେ ଆଚରଣ କରିଥାଏ, ଋଷି ମୁନି ଏବଂ ଗୁରୁଜନମାନଙ୍କର ସର୍ବଦା ସମ୍ମାନ କରିଥାଏ, ବେଦ ପୁରାଣର ଅଧ୍ୟୟନ କରିଥାଏ, ତାଙ୍କୁ ମଧ୍ୟ ମୃତ୍ୟୁ ପରେ ସ୍ୱର୍ଗରେ ସ୍ଥାନ ମିଳିଥାଏ। ଯମଲୋକ ପଶ୍ଚିମ ଦ୍ୱାର ଦେଶରେ ସେମାନେ ସ୍ୱର୍ଗଲୋକରେ ପ୍ରବେଶ କରନ୍ତି। ଯିଏ ନିଜର ଜୀବନରେ ଭଲ କର୍ମ କରିଥାଏ, ଦାନ ପୁଣ୍ୟ ଇତ୍ୟାଦି କରିଥାଏ, ସର୍ବଦା ଧର୍ମର ପାଳନ କରିଥାଏ, ସେମାନଙ୍କର ଏହି ଦ୍ୱାର ଦେଇ ସ୍ୱର୍ଗଲୋକକୁ ପ୍ରବେଶ ହୋଇଥାଏ। କେବଳ ଏତିକି ନୁହଁ ଦର୍ଶକ ବନ୍ଧୁ, ଜୀବନରେ ମାତା ପିତା ଏବଂ ଗୁରୁଜନମାନଙ୍କର ସେବା କରୁଥିବା, ସବୁବେଳେ ସତ୍ୟ ବଚନ କହୁଥିବା, ଅହିଂସା କରୁଥିବା, ସାତ୍ତ୍ୱିକ ଚିନ୍ତାଧାରା ବା ବିଚାରଧାରା ରଖୁଥିବା ଏବଂ ସତ୍ୟବାଦୀ ମନୁଷ୍ୟର ଆତ୍ମା ସର୍ବଦା ଉତ୍ତର ଦ୍ୱାର ଦେଇ ପ୍ରବେଶ କରିଥାଏ। ଏହା ଛଡ଼ା ଏହି ଦ୍ୱାର ଦେଇ ସିଦ୍ଧ ପୁରୁଷ, ସନ୍ଥ ଏବଂ ମୁନି ଋଷିମାନଙ୍କୁ ମଧ୍ୟ ପ୍ରବେଶ ମିଳିଥାଏ। ସବୁଠାରୁ ଉତ୍ତମ ଦ୍ୱାର ଉତ୍ତର ଦିଗରେ ଅଛି। ଏହାକୁ ସ୍ୱର୍ଗ ଦ୍ୱାର ମଧ୍ୟ କୁହାଯାଏ। ଆମର ହିନ୍ଦୁ ଧର୍ମରେ ସଂସାର ଏକ ଏଭଳି ଶବ୍ଦ ଅଟେ, ଯାହା ମନୁଷ୍ୟର ଜୀବନ ମରଣର ଚକ୍ରକୁ ଦର୍ଶାଇଥାଏ। ଯଦି ମନୁଷ୍ୟ ପୁଣ୍ୟ ଅର୍ଜନ କରେ, ତାହେଲେ ତାକୁ ସ୍ୱର୍ଗ କିମ୍ବା ମୋକ୍ଷ ପ୍ରାପ୍ତି ହୁଏ। ସେଇଠି ଯଦି ସେ ପାପ କରେ, ତାହେଲେ ତାକୁ ନର୍କ ପ୍ରାପ୍ତି ହୁଏ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ କି ସ୍ୱର୍ଗରେ କ'ଣ ହୁଏ ଆଉ ଆତ୍ମା ସେଠାରେ କିଭଳି ଭାବରେ ରହିଥାଏ। ତେଣୁ ଆପଣମାନେ ଏବେଠାରୁ ନିଷ୍ପତ୍ତି ନେଇ ନିଅନ୍ତୁ ଯେ ମୃତ୍ୟୁ ପରେ ଆପଣ କେଉଁଠିକୁ ଯିବେ, ସ୍ୱର୍ଗକୁ ନା ନର୍କକୁ। ଆଉ ହଁ, ଯଦି ଆପଣମାନେ ସ୍ୱର୍ଗରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆଜିଠାରୁ କିଛି ନା କିଛି ଭଲ କାମ ତ ନିଶ୍ଚୟ କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଭଗବାନଙ୍କ ପାଖରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତୁ। ଧନ୍ୟବାଦ।
My dad never starts his day without having a sip of coffee. My mother prepares lassi when the summers are on, and my son is fond of drinking hot milk every morning. But we were in search of a dairy product which was nutritious, healthy, and affordable. That's why I chose Trupti Dairy for my family to fulfill all their dairy demands. Yes, you heard it right. Trupti Dairy, founded in 2021 by Miss Varsha Biswal and Dr. Shiva Prasad Biswal, Trupti Dairy has a wide range of products: milk, ghee, curd, paneer, lassi, buttermilk, rabdi, and much more. All the products are made with finest ingredients and are delicious and pocket friendly. So now you can prepare yummy milkshake, malpua, smoothie, or even paneer tikka with our Trupti Dairy products. So what are you waiting for? Order Trupti Dairy products now.
A healthy lifestyle. For more details, please contact Trupti Dairy, ITCO Plot Number A by 13, Food Processing Park, Industrial Estate, Mukunda Prasad, Khorda, Odisha. Our contact numbers 94370 55818, 966 800 668. Our mail ID truptidairyproducts@gmail.com.